ଅନଲାଇନ୍ ଗେମ୍ରୁ କୋଟିପତି, 6 ଜଣଙ୍କ ଘରେ ଇଡି ଚଢ଼ାଉ। ତେବେ ଏସବୁ ଭିତରେ ବଣାଇ ଥାନା ଅନ୍ତର୍ଗତ ବଡ଼ ଗୋଗୁଆ ଗାଁର 6ଟି ଘରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯାହା ସୂଚନା ରହିଛି, ଗତ କିଛି ମାସ ତଳେ ମୋବାଇଲରେ ଫ୍ରି ୱିନ୍ ନାମକ ଅନଲାଇନ୍ ଖେଳ ପାଇଁ ଅଭିଯୋଗ ହୋଇଥିଲା। ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା କାରବାର ହେଉଥିବାର ଅଭିଯୋଗ ରହିଥିଲା। ଆଜି କୋଲକାତାର 40 ଜଣିଆ ଇଡି ଟିମ୍ ଚଢ଼ାଉ କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ଫୋର୍ସ ବି ମୁତୟନ ରହିଛନ୍ତି। କେମିତି ଗେମିଂରୁ ଏତେ ପରିମାଣର ଟଙ୍କା କାରବାର ହୋଇଛି, ତାହାର ଖୋଳତାଡ଼ କରୁଛି ଇଡି। ତେବେ ଅନଲାଇନ୍ ଗେମ୍ରୁ କେମିତି ହେଲେ କୋଟିପତି, 6 ଜଣଙ୍କ ଘରେ ଇଡି ଚଢ଼ାଉ। ବଣାଇ ଥାନା ଅନ୍ତର୍ଗତ ବଡ଼ ଗୋଗୁଆ ଗାଁର 6ଟି ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଛି। ଗତ କିଛି ମାସ ତଳେ ମୋବାଇଲରେ ଫ୍ରି ୱିନ୍ ନାମକ ଅନଲାଇନ୍ ଖେଳ ପାଇଁ ଅଭିଯୋଗ ହୋଇଥିଲା। ଆଉ ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କାର କାରବାର ନେଇ ମଧ୍ୟ ଅଭିଯୋଗ ରହିଥିଲା। ଆଉ ଆଜି କୋଲକାତାର 40 ଜଣିଆ ଇଡି ଟିମ୍ ଚଢ଼ାଉ କରିଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଗେମିଂରୁ ଏତେ ପରିମାଣର ଟଙ୍କା କାରବାର କେମିତି ହେଲା, ତାର ଇଡି ଖୋଳତାଡ଼ କରୁଛି। ଅନଲାଇନ୍ ଗେମ୍ କେମିତି କରିଦେଲା କୋଟିପତି, ଏବଂ ଯେତେବେଳେ କି ଅନଲାଇନରେ ଫ୍ରି ୱିନ୍ ନାମକ ଗୋଟିଏ ଖେଳ ପାଇଁ ଲିଙ୍କ ଆସୁଛି ବା ସେ ଖେଳ ଖେଳିବା ପାଇଁ ଆସୁଛି, ତ ସେଇ ଅନଲାଇନ୍ ଗେମ୍ ମାଧ୍ୟମରେ ଇଏ ଟଙ୍କା କେମିତି ପାଇଲେ, କୋଉଠୁ ଆସିଲା, ତାହା ଗୋଟିଏ ବଡ଼ ପ୍ରଶ୍ନ। କେମିତି ଏମାନଙ୍କୁ ଅନଲାଇନ୍ ଗେମ୍ କୋଟିପତି କରାଇ ପାରୁଛି, ଏ ଗେମ୍ରେ ରହିଛି କ'ଣ, ଆଉ କେମିତି ଏମାନେ ଟଙ୍କା କାରବାର କରୁଛନ୍ତି, ୟାର ଲିଙ୍କ କୋଉ କୋଉ ଜାଗାରେ ରହିଛି, ତମାମ ଜିନିଷ ରହିଛି। ଇଡି ବର୍ତ୍ତମାନ ସମୟରେ ଚଢ଼ାଉ କରୁଛି। ଚଢ଼ାଉ ପରେ ହିଁ ଅଧିକରୁ ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ। ଅବିନାଶ ଶର୍ମା ଆମ ରିପୋର୍ଟର ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଯାଇଛନ୍ତି। ଅବିନାଶ, ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ଯେ ଅନଲାଇନ୍ ଗେମ୍ କେମିତି କରିପାରୁଛି କୋଟିପତି, ଇଡି ବର୍ତ୍ତମାନ ସମୟରେ ଚଢ଼ାଉ କରୁଛି, ପ୍ରାଥମିକ ଭାବରେ କ'ଣ ସୂଚନା ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ଯୋଉ ଘଟଣାଟା ହଉଛି ବଣାଇ ଯୋଉ ଥାନା ରହିଛି, ବଣାଇ ଥାନାରୁ କିଛି କିଲୋମିଟର ଦୂର ବଡ ଗଗୁଆ ଅଞ୍ଚଳ, ସେଠି କିଛି ମାସ ହେଲା, ଏଇ ମାସ ତଳରୁ ଗୋଟେ ସୂଚନା ମିଳୁଥିଲା କି କିଛି ଘରେ ଚାଲିଛି ଯୋଉ ଫ୍ରି ୱିନ୍ ଗୋଟେ ମୋବାଇଲ ଗେମ୍ ଅନଲାଇନ ଟ୍ରେଡିଂ ଆପଟା, ସେଇ ଜରିଆରେ ଗୋଟେ ଫରେନ୍ ଇନଭେଷ୍ଟମେଣ୍ଟ ଆଉ ଅନ୍ୟ ତରିକାରେ ବହୁତ ଟଙ୍କା କାରବାର ହଉଛି, ଯାହାର ସୂଚନା ମାସକ ତଳେ ଯୋଉ ଇଡି ଡିପାର୍ଟମେଣ୍ଟ ରହିଛି ତାଙ୍କ ପାଖକୁ ଯାଇଥିଲା ଏବଂ ସେ ସମସ୍ତ ପ୍ରିପାରେସନ କରିକି ଆଜି 40 ଜଣିଆ ଟିମ୍, ଯୋଉଥିରେ କଲିକତା, ଭୁବନେଶ୍ୱର ଏବଂ ସୁନ୍ଦରଗଡ଼, ଇଭେନ ସିଆରପିଏଫ ମଧ୍ୟ ସେ ଜାଗାରେ ପହଞ୍ଚିଛନ୍ତି। ସେଇ ବଡ ଗଗୁଆ ଅଞ୍ଚଳର 6ଟି ଘରେ ଏକାଥରକେ ସେମାନେ ଚଢଉ ଜାରି ରଖିଛନ୍ତି ଏବଂ ଏଇ ଗେମ୍ ଜରିଆରେ ଆଖପାଖ ଅଞ୍ଚଳ, ଖାସ କରିକି ଯୁବପିଢି ମାନେ ତାଙ୍କର ସମ୍ପୂର୍ଣ୍ଣ ମାଇଣ୍ଡ ଡାଇଭର୍ଟ ହେଇସାରିଥିଲା ବୋଲି ସ୍ଥାନୀୟ ଲୋକମାନେ ମଧ୍ୟ କମ୍ପ୍ଲେନ କରି ଆସୁଥିଲେ।
ନିହାତି ଅବିନାଶ, ଆମେ ଅନେକ ସମୟରେ ଦେଖିଛୁ ଅନଲାଇନ୍ ଗେମ୍ରେ ଟଙ୍କା ପଳାଏ, ଟଙ୍କା ହରେଇଥାନ୍ତି ଲୋକ, କିନ୍ତୁ ଏଠି ଓଲଟା ଦେଖିବାକୁ ମିଳୁଛି ଯେ ଅନଲାଇନ୍ ଗେମ୍ କୋଟିପତି କରୁଛି। ତ ଏତେ ପରିମାଣର ଟଙ୍କା, ୟାର ଲିଙ୍କ କୋଉଠି, କେମିତି ଏତେ ପରିମାଣର ଟଙ୍କା ମିଳୁଛି, ଏ ଗେମ୍ରେ କ'ଣ ଏମିତି ରହିଛି ଯେ ୟାକୁ ଖେଳିଲେ କୋଟିପତି ହେବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ବି ଦେଖିପାରୁଥିବେ ବହୁତ ଜାଗାରେ ଯୋଉ ସାଇବର କ୍ରାଇମ ମାନେ ହୁଏ, ପ୍ରଥମ ଯୋଉ ପ୍ରାଥମିକ ପର୍ଯ୍ୟାୟରେ ଥାଏ, ସେ ଅନଲାଇନ ଟ୍ରେଡିଂ ଜରିଆରେ ଲୋକଙ୍କୁ ଲୋଭ ଦେଖେଇବା ପାଇଁ ସେ ପ୍ରଥମେ ଲାଭ ଦେଇଥାନ୍ତି। ଲାଭ ଦେଲା ପରେ ଯେତେବେଳେ ସେମାନେ ମୋଟା ଅଙ୍କର ଅର୍ଥ ଇନଭେଷ୍ଟ କରନ୍ତି ସେ ମୋବାଇଲ ଆପ୍ କି ଅନଲାଇନ ଗେମିଂ ଆପରେ, ତାପରେ ସେମାନେ ଠକାମିର ଶିକାର ହେଇଥାନ୍ତି। ଏସବୁ ଘଟଣା ଦୈନନ୍ଦିନ ଘଟୁଛି ଆଉ ସେଇ ଆପରେ ଏବେ ସେମାନେ ଟ୍ରେଡିଂ କରୁଥିଲେ, ଯାହା ପାଇଁ ଆଜି ଇଡି ଜେରା କରୁଛି।
ନିହାତି ଭାବରେ ଇଡି ବର୍ତ୍ତମାନ ସମୟରେ ଜେରା କରୁଛି, ଯାହା ଆପଣ ସୂଚନା ଦେଉଛନ୍ତି।
ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଅବିନାଶ। ତେବେ ଅନଲାଇନ୍ ଗେମ୍ କେମିତି କୋଟିପତି କରିଛି ସେ ନେଇ ବର୍ତ୍ତମାନ ଇଡି ତାର ଖୋଳତାଡ଼ କରୁଛି, ଚଢ଼ାଉ କରୁଛି। 6 ଜଣଙ୍କ ଘରେ ଇଡିର ଚଢ଼ାଉ କରୁଛି। ତେବେ ଏ ଚଢ଼ାଉରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି, କେମିତି ଗେମିଂରୁ ଏତେ ପରିମାଣର ଟଙ୍କା କାରବାର ହୋଇଥିଲା, ତାର ସତ ସାମ୍ନାକୁ ଆସିବ।